ଧନ ପାଖେ ମନ ବନ୍ଧା ପଡ଼ିଛି।
ମୁଁ ଫୁଟପାଥରେ ଘୁରି ବୁଲୁଥିବା ଝିଅ ନୁହଁ ଯେ ତମ ଧମକରେ ଭୟଭୀତ ହେଇ ତମ ସହିତ ଚାଲିଯିବି। ଯଦି ନିଜର ମଙ୍ଗଳ ଚାହୁଁଛ ତାହେଲେ ଚୁପଚାପ ଏଠୁ ଚାଲିଯାଅ। ତମର ବୋଧେ ଧାରଣା ନାହିଁ ମୁଁ କିଏ।
ହ୍ୟାଲୋ, ଜାଣିଛି ତୁ କିଏ, ମୁଁ ଭଲ ଭାବରେ ଜାଣିଛି। ତୁ ପା ସେ ଶଳା ଆଇଆଇସି ସଂକଳ୍ପ ଚୌଧୁରୀର ଏକମାତ୍ର ଗେଲି ଭଉଣୀ ପୂଜା।
ତାମାନେ ତମେ?
ଫୁଲ ଡାଟା ରଖିଛି, ସେଇଥିପାଇଁ ତ ତୋ ପିଛା କରିଛି, ତୋ ଘାଟ ଜଗି ବସିଛି। ତା ନହେଲେ ଏ ସହରରେ ଏତେ ସୁନ୍ଦରୀ ଝିଅ ଥାଉ ଥାଉ ତୋ ପିଛା ମୁଁ କାହିଁ କରିଛି?
କିନ୍ତୁ ବିନା ଦୋଷରେ ମତେ।
ନାଇଁ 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 ନାଇଁ, ଦୋଷ ତୋର ନୁହଁ, ଦୋଷ ହଉଛି ତୋ ଭାଇ ଆଇଆଇସି ସଂକଳ୍ପ ଚୌଧୁରୀର। ଆବେ ସେ ଶଳା ଯେବେଠାରୁ ଆମ ଟାଉନ ଥାନାରେ ଜଏନ୍ କଲାଣି, ମୋ ଜିନ୍ନା ହାରାମ କରିଦେଇଛି। ଆବେ ତାରି ପାଇଁ ମୋ ଏଜେଣ୍ଟ ମାନେ ବର୍ତ୍ତମାନ ମୁହଁ ଛପା ଦେଇଛନ୍ତି। ତୋ ଭାଇ ମତେ ଏନ୍ଏସିରେ ବୁକ୍ କରିଛି। ଆବେ ତୋ ଭାଇ ପାଇଁ ମୋ କଳା ଧନ୍ଦା ସବୁ ଠପ୍ ହେଇଯାଇଛି।
କିନ୍ତୁ
ଆଜି ତୋ ମୁହଁରେ ମୁଁ ଏମିତି କଳା ବୋଳିଦେବି, ସେଇ କଳାରେ କଳଙ୍କିନୀ ହେଇଯିବୁ ତୁ। ଆଉ ତୋ ଭାଇ ସେ ଲଜ୍ଜା ଅପମାନକୁ ସହି ନପାରି ଏ ଥାନାରୁ ଟ୍ରାନ୍ସଫର ହେଇଯିବ, ବାସ୍।
ନାଇଁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କର ନା। ଦେଖ, ତମେ ଯଦି ମୋର ଗୋଟେ ଭାଇ ହେଇଥାନ୍ତ, ମୁଁ ଯଦି ତମର ଗୋଟେ ଭଉଣୀ ହେଇଥାନ୍ତି।
ଏ ସେ ଭାଇ ଭଉଣୀର ସମ୍ପର୍କ ମୋ ସାଙ୍ଗରେ ଯୋଡ଼େ ନାବେ। ଶୁଣ, ଏତେ ବଡ଼ ଦୁନିଆରେ ସମ୍ରାଟର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ଏକା, ବିଲକୁଲ ଏକା, ମୁଁ ଏକା।
ଏକଥା କହି ସିନା ତମେ ମତେ ଫାଙ୍କି ଦବ, ହେଲେ ନିଜକୁ କେବେ ଫାଙ୍କି ପାରିବନି। ପଚାର, ନିଜ ମନକୁ ଥରେ ପଚାର। ତମେ ବି ତ କୋଉ ମାର ପୁଅ ହେଇଥିବ, କୋଉ ବାପାର ରକ୍ତ ତମ ଦେହରେ ବହୁଥିବ, କୋଉ ଭାଇ ସାଙ୍ଗରେ ଚୋର ପୋଲିସର ଖେଳ ତମର ମନେ ପଡିଯାଉଥିବ, ଆଉ କୋଉ ଭଉଣୀର ରାକ୍ଷୀ ପାଇଁ ତମ ମନଟା ଡହଳ ବିକଳ ହେଇଯାଉଥିବ।
ଚୁପ୍ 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 ଚୁପ୍, ବିଲକୁଲ ଚୁପ୍ ଚୁପ୍। ସେ ଭାଇ ଭଉଣୀର ସମ୍ପର୍କ ମୋ ପାଖରେ କହନା, ତା ନହେଲେ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ପାଗଳ।
ଦେଖ, ମୋ ଇଜ୍ଜତକୁ ନେଇ ଖେଳ ଖେଳିଲେ ଯଦି ତମ ପ୍ରତିଶୋଧର ନିଆଁଟା ଲିଭିଯିବ, ତାହେଲେ ମୁଁ ଟିକିଏ ବି ଆପତ୍ତି କରିବିନି। ଆସ ଭାଇ, ମତେ କଳଙ୍କିନୀ ସଜେଇ ଦିଅ। ଆସ ଭାଇ, ମତେ କଳଙ୍କିନୀ ସଜେଇ ଦିଅ। ଆସ ଭାଇ।
ଶୁଣ, ହେ କଣ କହିଲୁ? ମତେ ତୁ ଭାଇ ବୋଲି କହିଲୁ? ଆରେ ଗୋଟେ ଅମଣିଷ, ଗୋଟେ ଅମଣିଷକୁ ତୁ ଭାଇ ବୋଲି କହିଲୁ? ଠିକ ଅଛି, ମୁଁ ଅମଣିଷ ହେଲେ ବି ଜଙ୍ଗଲୀ ଜାନୁଆର ନୁହଁ। ତୁ ଯେତେବେଳେ ମତେ ଭାଇ ବୋଲି ଡାକି ଦେଇଛୁ, ନାଇଁ, ତୋ ଇଜ୍ଜତକୁ ନେଇ ମୁଁ କେବେ ଖେଳ ଖେଳିପାରିବିନି। ନାଇଁ ନାଇଁ ନାଇଁ, କିନ୍ତୁ ଶୁଣ, ତତେ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୁହ ଭାଇ, କୁହ, ମୁଁ ତମର ସବୁ କଥାରେ ରାଜି। କୁହ ଭାଇ।
ମୁଁ ଯାହା କହିବି ତୁ ମୋ କଥା ରଖିବୁ ତ?
ହଁ ଭାଇ।
ଠିକ ଅଛି, ଏଇଠି ମୋ ଆଖି ସାମ୍ନାରେ ତୋ ଦେହରୁ ଡ୍ରେସ୍ ଖୋଲି ଲଙ୍ଗଳା ହେଇ ଦୌଡ଼ି ଦୌଡ଼ି ତୋ ଘରକୁ ପଳା। ଆବେ ଲଙ୍ଗଳା ହେଇ ତୋ ଘରକୁ ଯା। ଏ ସହରରେ ତୁ ଲଙ୍ଗଳା ହେଇ ବୁଲିଲେ ତୋ ଭାଇର ଇଜ୍ଜତଟା ବି ଲଙ୍ଗଳା ହେଇଯିବ।
ନାଇଁ।
ତାପରେ ଯାଇ ସେ ଶଳା ଆଇଆଇସି ସଂକଳ୍ପ ଚୌଧୁରୀ ବୁଝିବ ଅନ୍ୟକୁ ଟେକା ପକେଇଲେ ନିଜକୁ କେମିତି ପଥରର ଆଘାତ ସହିବାକୁ।
ନାଇଁ।
ଭଲରେ କହିଲି, ତୋ ଦେହରୁ ଡ୍ରେସଟା ଖୋଲିଦେ, ତ ନହେଲେ ଜୋର କରି ତୋ ଦେହରୁ ଡ୍ରେସ୍ ଖୋଲି ତତେ ମୁଁ ଲଙ୍ଗଳା କରିଦେବି। ଡ୍ରେସ୍ ଖୋଲ କହୁଛି।
ଥାଉ ଥାଉ ଅମଣିଷ ପଶୁଟା ତୋର କିଛି ବି କରିପାରିବନି, କିଛି କରିପାରିବନି। ହଇଓ ବାବୁ, ତମ ବେଶ ପୋଷାକ ତ ଦେଖିଲେ ଲାଗୁଛି ତମେ କୋଉ ଭଦ୍ର ଘରର ପିଲା ବୋଲି, ହେଲେ ତମ କାମ ଗୁଡାକ ଆଦୌ ଭଲ ନୁହଁ। ଆରେ ଝିଅଟାକୁ ଏକୁଟିଆ ଦେଖି ଟଣା ଘୋଷରା କରୁଛ, ତମକୁ ଟିକେ ଖରାପ ଲାଗୁନି?
ଏ ପାଗଳା, ମୁହଁରେ ଲଗାମ ଦେବେ।
ବେ ମୁଁ ପାଗଳ ନୁହଁ ବେ।
କିଏ ବେ?
ବେ ତୁ।
ତୁ ବେ।
ବେ ତୋ ବୋପା ପାଗଳ, ବେ ତୋ ବଂଶ ବୁନିୟାଦି, ତୋ ଖାନଦାନ ପାଗଳ। ବେ ତୁ ତ କୋଉ ମାର ପୁଅ ହେଇଥିବୁ, ବେ କୋଉ ଭଉଣୀର ଭାଇ ହେଇଥିବୁ। ବେ ଲାଜ ଲାଗୁନି ତତେ? ବେ ଦୁନିଆରେ ଏତେ ଭଲ କାମ ଥାଉ ଥାଉ ତୁ ଏଇ ହୀନ କାମଟାକୁ ବାଛି ନେଇଛୁ। ଛି! ବେ ତୁ ଚାହିଁଥିଲେ କୁଲି କାମ କରି ରିକ୍ସା ଟାଣି ନିଜ ପେଟ ପୋଷି ପାରିଥାନ୍ତୁ ନା, ସେସବୁ କରିବୁ କାହିଁକି? ବାବା ଗୁଣ୍ଡା ସାଜିଛୁ, ଗୁଣ୍ଡା। ବା ଧିକ୍ ତତେ, ସତ ଧିକ୍ ତୋ ବାପା ମା।
ଏ ବୁଢା, ବେ ଛୋଟା ବୋଲି ତତେ ଦୟା ଲାଗୁଛି, ପାଟି ଚୁପ୍ କରବେ, ତା ନହେଲେ ମୋରି ହାତରେ ମରିବୁ ବେ।
ମାରିବୁ? ଏମିତି ମାଇଲା ଘରର ପୁଅଟାର ତୁ କଣ ଭାବୁଛୁ ବେ? ବୁଢା ହେଇଯାଇଛି ବୋଲି ମୋ ଆଗରେ ଝିଅଟାକୁ ତୁ ବେଜିତ କରିବୁ? ଦେ ତ ବେ, ଝିଅ ଦେହରେ ଥରେ ହାତ ଦେ ତ।
ବେ ହାତ ଦେଲେ କଣ କରିବେ?
ଏଇ ବାଡିରେ ବାଡେଇକି ତୋ ମୁଣ୍ଡ କଣା କରିଦେବି, ଜାଣିଛୁ ନା ମତେ?
ବହୁତ।
ମାଇଚିଆ କୋଉଠିକାର ସାଲା।
ମତେ ସାହାଯ୍ୟ କରିବାକୁ ଯାଇ ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ମା, ତୁ ଯଦି ମୋ ଝିଅ ହେଇଥାନ୍ତୁ, ମୁଁ ଏସବୁ ଦେଖି କଣ ଚୁପ୍ ରହିଥାନ୍ତି?
ବାବା।
କଣ ଡାକିଲୁ ମତେ? ଆଉ ଥରେ ଡାକ, ଆଉ ଥରେ ମତେ ବାବା ବୋଲି ଡାକ।
ବାବା।
ଲିଭିଗଲା ତୋର ଏ ପଦୁଟିଏ ବାବା ଡାକରେ ମୋ ମନ ଭିତରେ ହୁତୁ ହୁତୁ ହେଇ ଜଳୁଥିବା ନିଆଁଟା ଲିଭିଗଲା ଲୋ ମା, ଲିଭିଗଲା।
ବାବା, ମୁଁ ଗୋଟେ କଥା ପଚାରିବି?
ହଁ, ପଚାର, କଣ ପଚାରୁଛୁ ପଚାର ମା, ପଚାର।
ଆଚ୍ଛା ବାବା, ତମର କଣ ଏ ଦୁନିଆରେ କେହି ନାହାନ୍ତି?
ନାଇଁ ନାଇଁ, ସେମିତି କହନା ଲୋ ମା, ସେମିତି କହନା। ଏତେ ବଡ ଦୁନିଆରେ କେହି ତ ଜଣେ ମୋର ନିଜର ବୋଲି ଥିଲା, ଯାହା ହାତ ଧରି ବାଟ ଚାଲିବାର କେତେ ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ଅଧା ବାଟରେ ମତେ ଛାଡି ଚାଲିଗଲା ଲୋ ମା। ଝୁଣ୍ଟି ପଡ଼ିଲି, ଲହୁ ଲୁହାଣ ହେଇଗଲି।
ବାବା, ତମ ଆଖିରେ ଲୁହ?
ହେ ଲୁହର ଆଉ ଗୋଟେ ଲମ୍ବା କାହାଣୀ ଅଛି ଲୋ ମା, ଶୁଣିବୁ? ଶୁଣିବୁ ସେ କାହାଣୀ? ମୋ ଆଖିର ସବୁ ସ୍ୱପ୍ନ ମିଛ ହେଇଗଲା ପରେ ସମୟ ପୁଣି ଥରେ ମୋ ଆଖିରେ ନୂଆ ସ୍ୱପ୍ନ ଭରିଦେବା ପାଇଁ ମୋ ହାତରେ ଧରେଇଦେଲା ଗୋଟେ କଳା ନିଷ୍ପାପ ଶିଶୁଟିଏ। ହେଲେ ପାରିଲିନି ଲୋ ମା, ପାରିଲିନି। ମୋରି ଅପାରଗତା ସକାଶେ ସେ ଛୁଆଟାକୁ ବି ମୁଁ ହରେଇ ବସିଲି। ଆଉ ସେଇଦିନ ଠାରୁ ମୁଁ ତାକୁ ଏ ସାରା ସହରରେ ଖୋଜି ବୁଲୁଛି, ଦିନ ରାତି ଏକ କରିଦେଇଛି, ଖାଇବା ପିଇବା ବି ଭୁଲି ଯାଇଛି। ସେ ଛୁଆଟାକୁ ଖୋଜୁ ଖୋଜୁ କୋଉଦିନ ମୋ ଠିକଣାଟା ହଜେଇ ଦେଇଛି ମୁଁ ନିଜେ ବି ଜାଣିପାରୁନି। ମତେ ଯିଏ ଦେଖୁଛି ସିଏ କହୁଛି ମୁଁ କୁଆଡେ ଗୋଟାଏ ପାଗଳ। ତୁ କହିଲୁ ମା, ସତରେ ମୁଁ କଣ ଗୋଟାଏ ପାଗଳ?
ନାହିଁ ବାବା ନାହିଁ, ଯିଏ ତମକୁ ପାଗଳ ବୋଲି କହୁଛି ତାଠାରୁ ମସ୍ତ ବଡ଼ ପାଗଳ କେହି ବି ନାହିଁ। କାରଣ ତମ ଭଳି ଭଲ ଲୋକ ମୁଁ ଆଗରୁ କୋଉଠି ବି ଦେଖିନି।
ତୁ କହରେ ମା, ଯୋଉ ଛୁଆଟାକୁ ମୁଁ ଗଣ୍ଠି ଧନ କରି ସାଇତି ରଖିଥିଲି, ଯାହାର ଦରଟି ଓଠର ଭାଷାରେ ମୁଁ ନିଜକୁ ହଜାଇ ଦେଇଥିଲି, ଯାହାକୁ କାନ୍ଧରେ ବସେଇ ମୁଁ ଜହ୍ନ ମାମୁଁ ଦେଖାଉଥିଲି, ସେ ଛୁଆଟାକୁ ମୁଁ ଭୁଲିଯିବି କେମିତି? ସେ ଥିଲା ମୋର ରତନ, ମୋ ଗଳାର ଧନ। ହେଲେ ମା, ଧନ ହଜିଗଲା, ମନ ବି ଭାଙ୍ଗିଗଲା। ଆଉ ଏ ଅବୁଝା ମନଟାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ଜମା ବୁଝୁନି ଲୋ ମା, କାହିଁକି ନା ଧନ ପାଖେ ମନ ବନ୍ଧା ପଡ଼ିଛି।
ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ମମି, ତୁ ସେଇ ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର ମମି, ମୁଁ ଯେମିତି ମୋ ନର୍ସ ଚାକିରି ସେବା ଦ୍ୱାରା ମୋ ସମସ୍ତଙ୍କ ମନକୁ କିଣି ପାରେ। ବଞ୍ଚିଥିବା ବେଳେ ମୋ ଅଧମ ଡାଡି ତତେ ଟିକେ ଶାନ୍ତିରେ ରହିବାକୁ ଦେଲେନି, ଦିନ ରାତି ଖାଲି ପର ଘର ଭାଙ୍ଗି ଚାଲିଲେ। ହେଲେ ମୁଁ ତତେ କହି ରଖୁଛି ମମି, ମୋ ଡାଡି ନାକରେ ଯଦି ଷଣ୍ଡୁଆ ସୁପୁରେଇ ନ ଟାଣିଛି ତାହେଲେ ମୋ ନା ଫୁଲ ନୁହେଁ ନୁହେଁ ନୁହେଁ।
ଛାତ ଉପରେ ୟେଲୋ ୟେଲୋ, ଛାତି ମୋର ଦୁଲୁକେଇ ଦିଏଲୋ। ଛାତ ଉପରେ ୟେଲୋ ୟେଲୋ, ଛାତି ମୋର ଦୁଲୁକେଇ ଦିଏଲୋ। ଧାଡ଼ି ଧାଡ଼ି ଭିଡ଼କୁ ରୋଷଣୀ ମାଳ, ଧାଡ଼ି ଧାଡ଼ି ଭିଡ଼କୁ ରୋଷଣୀ ମାଳ, ଏଇଠି ମେଢ଼ ରଖିଦିଅ। ଛାତ ଉପରେ କିଏଲୋ କିଏଲୋ, ଛାତି ମୋର ଦୁଲୁକେଇ ଦିଏଲୋ। ଛାତ ଉପରେ କିଏଲୋ କିଏଲୋ, ଛାତି ମୋର ଦୁଲୁକେଇ ଦିଏଲୋ।
ଚରଣ ମହାନ୍ତି, ଘର ନମ୍ବର 140, ଏଠାରେ ଘର ଭଡ଼ା ଦିଆଯାଏ। ଶୁଣି ଶୁଣି ଠିକଣା ଜାଗାରେ ଆସି ପହଞ୍ଚି ଯାଇଛି, ଆଉ କଣ? ହେଲେ ଏଠି ତ କାହିଁ କାହାକୁ ଦେଖିବାକୁ ପାଉନି, ଏରିଆ ପୁରା ଫାଙ୍କା। ହଉ ଦେଖିବା, ଆଗକୁ ଯିବା। ଟିକେ ଖୋଲିବେ, ଖୋଲିବେ, ଟିକେ ଖୋଲିବେ।
ଯାଉଛି ଯାଉଛି।
ନାରୀ କଣ୍ଠସ୍ୱର।
जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
ଚରଣ ମହାନ୍ତି ଘରେ ନାହାନ୍ତି?
ଡାଡି ବାହାରକୁ ଯାଇଛନ୍ତି।
ଡାଡି ନଥିଲେ କଣ ହେଲା, ତମେ ତ ଅଛ, ଶୀଘ୍ର ଶୀଘ୍ର ଘର ଭଡ଼ାଟା ଫାଇନାଲ କରିଦିଅ।
ହେଲେ ଏଠି ଘର ଭଡ଼ା ନେବାର କାରଣ କଣ?
ପାଣି ମାପିବି।
କରି କରି କାତ ପାଉନି, କାତ ପାଉନି, ତମ ଗାଁ କହିଦିଆ ନଈରେ ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଆଉ ଥଳ କୂଳ କିଛି ନାହିଁ ରେ।
କଥା କଣ କି ମ୍ୟାଡାମ, ଭୂପୃଷ୍ଠରୁ ଧୀରେ ଧୀରେ ଜଳ କଣା ଗୁରା ହ୍ରାସ ପାଇଗଲାଣି।
ଆଚ୍ଛା।
ତେଣୁ ଡିପାର୍ଟମେଣ୍ଟ ମତେ ଡେପୁଟେସନରେ ପଠେଇଛି, ବୁଲି ବୁଲି ଏରିଆ ସର୍ଭେ କରିବି, ସାଙ୍ଗରେ ପାଣି ମପା ଯନ୍ତ୍ର ବି ଆଣିଛି।
ଆଚ୍ଛା।
ତାପରେ ଡେଲି ଭୁବନେଶ୍ୱରରୁ ଏଠିକି ଯାଇ ଆସି ହବନି, ଭାବୁଛି ଘର ଭଡ଼ାଟା ଏଇଠି ନେଇ ରହିଯିବି। ଏଥର ମତେ କୁହନ୍ତୁ, ମତେ କେତେ କଣ ଦବାକୁ ପଡିବ?
ମୋ ଡାଡି କହିଛନ୍ତି ଘର ଦେଖେଇବା ମୋ କାମ, ଆଉ ଭଡ଼ା ଫାଇନାଲ କରିବା ମୋ ଡାଡିଙ୍କ କାମ। ଆସନ୍ତୁ ବାବୁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଭିତରକୁ ଆସନ୍ତୁ, ମୁଁ ଘର ଦେଖାଉଛି, ଆସନ୍ତୁ।
ନା, ଆଉ ଭିତରକୁ ଯିବାକୁ ପଡିବନି।
ମାନେ?
ଉପରୁ ଯାହା ଜଣା ପଡୁଛି, ଭିତରଟା ନିଶ୍ଚୟ ପରିଷ୍କାର ହେଇଥିବ, ହ୍ୱାଇଟ ୱାସିଂ ହେଇଥିବ, ଦାମୀ ଫିନାଇଲରେ ତଳ ଧୁଆ ହେଇଥିବ, ଫ୍ୟାନ ଲାଇଟ୍ ସାଙ୍ଗକୁ ଡବଲ ବେଡ୍ ଗଦି ତକିଆର ସୁବନ୍ଦୋବସ୍ତ ହେଇଥିବ।
ନାଇଁ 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 ନାଇଁ, ଆମର ଏଠି ସିଙ୍ଗଲ ବେଡ୍।
ଚଳିବ ଚଳିବ ଚଳିବ। ଇସ୍, ଜିନିଷ କଣ?
କଣ?
ଆଚ୍ଛା ମ୍ୟାଡାମ, ମୁଁ ଯେତେବେଳେ ଏଠି ଭଡ଼ା ନେଇ ରହିବି, ଜାଣିପାରେ କି ଆପଣଙ୍କ ନାଁଟା କଣ?
ମୋ ମମି ମତେ ଫୁଲ ଡାକୁଥିଲେ, ଆମ ଡାଡି ମତେ ଫୁଲେଇ। ମୋ ମମିଙ୍କ ଆଶୀର୍ବାଦରୁ ମୁଁ ନୂଆ କରି ନର୍ସ ଚାକିରି ପାଇଛି।
ଆଚ୍ଛା ମ୍ୟାଡାମ, ତମର ଅସୁବିଧାଟା କଣ ଯେ ତମେ ସେ ନର୍ସ ଚାକିରିଟା କଲ?
ମୋ ମମି କହୁଥିଲେ ମାନବ ସେବା ହିଁ ମାଧବ ସେବା, ତେଣୁ।
ତେଣୁ ପୁଣି କଣ?
ତମେ ଯଦି ଭୁଲରେ ମ୍ୟାଲେରିଆକୁ ଫାଇଲେରିଆ, ଡାଇରିଆକୁ କଲେରା ଆଉ ଗନେରିଆକୁ ହିଷ୍ଟ୍ରିଆ ଇଞ୍ଜେକ୍ସନ ଦେଇଦେଲ।
ହଁ, କାଇଁ, ମୁଁ କଣ ଟ୍ରେନିଂ ନେଇନି ଯେ ମୋର ଭୁଲ ଭାଲ ହେଇଯିବ?
ନାଇଁ ମ୍ୟାଡାମ, ତମ ଭୁଲ ଭାଲ କଥା ମୁଁ କହୁନି। ତମେ କଣ ଆ ଭିତରେ ମାନେ ମେଡିକାଲରେ ବଡ ବଡ ନର୍ସିଂ ହୋମରେ ତମେ ଦେଖୁନା ଦିଦି ମାନେ କେମିତି ରୋଗୀ ସେବା ଛାଡି ଟିକଟକ୍ ଭିଡ଼ିଓ ଭାଇରାଲ କରୁଛନ୍ତି।
କଣ?
ତାପରେ ସେ ଚାକିରିଟା ମୋର କାହିଁ ପସନ୍ଦ ନୁହଁ।
ହଏ ବାବୁ, ତମର ପସନ୍ଦ ନା ପସନ୍ଦ ମୋର ଯାଏ ଆସେ କେତେ?
ନାଇଁ, ମୁଁ ଖାଲି ଭାବୁଛି ନିଶା ସାଇଁ ସାଇଁ ଗର୍ଜୁଥିବ, ବାହାରେ ଭେରେଣ୍ଡା ମାନେ ରହି ରହି ଚିତ୍କାର କରୁଥିବେ, ବେଡ ଉପରେ ରୋଗୀମାନେ ରହି ରହି ଚିତ୍କାର କରୁଥିବେ, ଡ୍ୟୁଟି ରୁମରେ ତମେ ଆଉ ଡାକ୍ତର, ଡାକ୍ତର ଆଉ ତମେ, ନିଆଁ ଆଉ ଘିଅ, ଘିଅ ଆଉ ନିଆଁ, ଏତିକା ବେଳେ ଠିକ ଲାଇଟଟା ଚାଲିଯିବ।
ହଁ
ଇସ୍ ଜିନିଷ
ହଏ ବାବୁ, ମୁଁ ଦେଖୁଛି ତମ ପାଇଁ ମୋ ପାଇଁ ତମ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ଅମୃତାଞ୍ଜନ ଆଣିଦେବି, ହେଇଠି ଅନେଇଲ। ମୋ ମମିଙ୍କ ଆଶୀର୍ବାଦ ମୋ ଉପରେ ଅଛି ମାନେ ମୋ ଛାଇ ବି ସୁଦ୍ଧା କେହି ମାରି ପାରିବେନି। ହଁ।
ମୋର ବି ତମ ମମିଙ୍କର ଆଶୀର୍ବାଦ ଦରକାର। ମମି, ତମେ ସ୍ୱର୍ଗରେ ଥାଇ ମତେ ଆଶୀର୍ବାଦ କର ମମି, ମୋ ପାଣି ମପା କାମଟା ଯେମିତି ଶୀଘ୍ର ଶୀଘ୍ର ଆରମ୍ଭ ହେଇଯାଉ।
ଲୋ ମା ଫୁଲେଇ, ଏଇଟା କିଏ ତୋ ମା ଫଟୋ ପାଖରେ ଏମିତି ଚାରିକାତ ମଲେଇକି ପଡିଛି?
ହଁ ଡାଡି।
ଏଇଟାର ବେଳା ଭଲ ନାହିଁ। ଆଉ ଉଠ ବେ, ଉଠ ଉଠ ଉଠ। ଲୋ ମା ଫୁଲେଇ, ଏ ବାବୁ ଜଣକ କିଏ?
ଡାଡି। ଡାଡି, ଏ ବାବୁ ଜଣଙ୍କ ଘର ଭଡ଼ା ନେବାକୁ ଆସିଛନ୍ତି।
ହଁ ହଁ,
ଏଠି ରହି ଯେତେବେଳେ କାମ କରିବେ ସେଥିପାଇଁ ମମିଙ୍କ ପାଖରୁ ଆଶୀର୍ବାଦ ମାଗୁଛନ୍ତି।
ଅୟ ବାବୁ, ଆସୁ ଆସୁ ମେନ୍ ସୁଇଚରେ ହାତ ମାରି ସାରିଲଣି।
ମଉସା ନମସ୍କାର। ନମସ୍କାର।
ନମସ୍କାର।
କାରଣ ଘରର ସମସ୍ତ କଟା ଯାକ ମେନ୍ ସୁଇଚରେ ଥାଏ।
ଲୋ ମା ଫୁଲେଇ, ବାବୁଙ୍କ ଘର ଦେଖେଇଲୁଣି?
ହଁ ଡାଡି। ଡାଡି, ମୁଁ ତାଙ୍କୁ ଘର ଦେଖିବାକୁ ଡାକିଲି।
ହଁ,
ସେ ବାବୁ ଜଣକ କହିଲେ ଉପରୁ ଜଣା ପଡୁଛି ଭିତରଟା ନିଶ୍ଚୟ ପରିଷ୍କାର ଥିବ।
ଦିବ୍ୟ ଦୃଷ୍ଟି ଅଛି ତାହେଲେ। ଆଚ୍ଛା ବାବୁ, ତମେ ବାହା ହେଇଛ?
ନା, ହେଲେ କନ୍ୟା ଦେଖା ସରିଲାଣି, ଖୁବ ଶୀଘ୍ର ବ୍ୟବସ୍ଥାଟା ହେଇଯିବ।
ତୋ ବେଳା ଭଲ ନାହିଁ। ଏ ବାବୁ, ଅବିବାହିତ ପୁରୁଷମାନଙ୍କୁ ଏଠି ଘର ଭଡ଼ା ଦିଆଯାଏନି।
ହେଲେ ଡାଡି, ଏ କଥା ତ କାହିଁ ଆମ ଆଡଭର୍ଟାଇଜରେ ଲେଖାଯାଇନି।
ଚୁପ୍! ମତେ ଏଠି ଅକଲ ଶିଖେଇଲା କିରେ, ଆଡଭର୍ଟାଇଜମେଣ୍ଟରେ ତ ଟଙ୍କା କଥା ଲେଖାଯାଇନି, ତା ବୋଲି ଏ ବାବୁ ଟଙ୍କା ଦବନି, ମାଗଣା ରହିବ?
ନାଇଁ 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 ଆଜ୍ଞା, ମାଗଣା ରହିବା ପିଲା ମୁଁ ନୁହେଁ। ଆପଣ ଯାହା କହିବେ ତା ମୁଁ ଦବାକୁ ରାଜି ଅଛି, ହେଲେ ମନା କରନ୍ତୁନି ଆଜ୍ଞା।
ନାଇଁ, ରହିବାର ପ୍ରଶ୍ନ ଉଠୁନି। ନାଇଁ ନାଇଁ,
ଓହୋ ଡାଡି, ମୋ ମୁହଁକୁ ଟିକେ ଚାହଁ।
କଣ କହୁଛୁ?
କଣ କହୁଛି?
ହଁ,
ତମ ଝିଅ ଯେତେବେଳେ କଥା ଦେଇ ସାରିଛି, ଏ ବାବୁ ଏଠୁ ଫେରିଗଲେ ମୋ ଇଜ୍ଜତ ରହିବଟି?
ହଉ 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 ହଉ। ହଉ ବାବୁ, ମୋ ଝିଅ ଯେତେବେଳେ ହଁ ମାରିଦେଇଛି ମୁଁ ମନା କରିପାରୁନି, କିନ୍ତୁ ଏଠି ରହିବାକୁ ହେଲେ ମାସକୁ 3000 ଟଙ୍କା ଘର ଭଡ଼ା ଦେବାକୁ ପଡ଼ିବ।
ଆଜ୍ଞା। ଏଇ ଏତେ ଟଙ୍କା?
ହେଁ, ଏତେ ଟଙ୍କା କଣ ଯେ? ମୋ ଡାଡିଙ୍କ ଘର ତିଆରି ବାବଦକୁ 1500 ଟଙ୍କା,
ମୋ ଝିଅର ସପ ତକିଆ ବେଡସିଟ୍ ବାବଦକୁ 600,
ପାଣି ଲାଇଟ୍ ଫ୍ୟାନ୍ ବାବଦକୁ 200,
ଟିଭି ଦେଖିଲେ କିମ୍ବା ଗୀତ ଶୁଣିଲେ 300,
ଛାତ ଉପରେ ପବନ ଖାଇଲେ ବି 200,
ମୋ ଝିଅର ଫୁଲ ବଗିଚାରେ ବୁଲିଲେ 200।
ଗାଡି ପାର୍କିଂ କଲେ ବି 200।
ଚେତା ବୁଡ଼ିଯିବୁ, ତଳେ ହାମ୍ବୁଡେଇ ପଡୁଛୁ କଣ?
ନାଇଁ ଆଜ୍ଞା, ଚେତା ବୁଡ଼ିବା ପିଲା ମୁଁ ନୁହେଁ। ଆପଣ ଯାହା କହିବେ ଆମ୍ଭେ ଦବାକୁ ରାଜି ଅଛୁ।
ତୋ ବେଳା ଭଲ ନାହିଁ। ହେଲେ ସତର୍କ ସୂଚନା, ଯଦି କେବେ ସେପଟ ଘରୁ ଏପଟ ଘରକୁ ବୁଲିବାକୁ ଆସ କିମ୍ବା ସେ ଝରକା ପାଖରୁ ମୋ ଝିଅ ଝରକା ପାଖକୁ ଆଖିରେ ଆଖିରେ କ୍ଷେପଣାସ୍ତ୍ର ମାର, ଫାଇନ ଦେବାକୁ ପଡ଼ିବ 500।
ପୁଣି କଣ? 500 ଟଙ୍କା କାହିଁକି ଆଜ୍ଞା? ଦରକାର ପଡ଼ିଲେ ଆମ୍ଭେ ଠଣ ଠଣ କରି 5000 ଟଙ୍କା ଗଣିଦେବୁ।
ତାହେଲେ ବାପା ଆଉ କାହିଁ ଡେରି କରୁଛୁ, ଠଣ ଠଣ ବାଣିଆ ଗଣିଦେ।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା।
ହେ ବାବୁ, ତମର କଣ ଖାଲି ଗାନ୍ଧୀ ମୁଣ୍ଡ?
ହେଇଠି ମଉସା, ଏବେ ତ ଖାଲି ଗାନ୍ଧୀ ବାହାରୁଥିଲେ, ଆଉ ଟିକେ ଆଗେଇଲେ ଗାନ୍ଧୀ ତ ବାହାରିବେନି, ବାହାରିବେ ଗୋପ ବନ୍ଧୁ।
ଆଉ ତୋ ବେଳା ଭଲ ନାହିଁ।
ଇସ୍ ଜିନିଷ କଣ?
ଓହୋ ଭିଣେଇ ବାବୁ, ମୋ କଥା ଟିକେ ଶୁଣ।
What you nonsense! କ'ଣ ମତେ ଶୁଣେଇବ, କ'ଣ ମତେ ବୁଝେଇବ? ଆରେ ତମର ଯୋଉ ଟଙ୍କା ଦରକାର ଥିଲା ତମେ ମତେ ମାଗିଲନି, ତମ ଭଉଣୀ କହିଲନି। ଏ ଘରୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ମୁଁ ତମକୁ କୋଉ ସ୍ୱାଧୀନତା ନ ଦେଇଛି, ଅଥ ତମେ
ବେଳା ଭଲ ନାହିଁ, ଯାହା ତ ଘଟିବାର ଥିଲା ଘଟି ସାରିଲାଣି, ସେଇ କଥାକୁ ଧରି ବସିଲେ ଚଳିବ?
ଆରେ ତମକୁ ବିଶ୍ୱାସ କରି ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରିଦେଲି।
ଜାଣିପାରିଲିନି।
ମେଣ୍ଟେନାନ୍ସ ପାଇଁ 40,000 ପରିବର୍ତ୍ତେ 4 ଲକ୍ଷ ଟଙ୍କା ତମେ ମୋ ପର୍ସନାଲ ଆକାଉଣ୍ଟରୁ ଡ୍ର କରିନେଲ। ଆରେ ସେ ଟଙ୍କା କ'ଣ ଖର୍ଚ୍ଚ ହେଲା ରେଜିଷ୍ଟରରେ ତାର ହିସାବ ନାହିଁ।
ଓହୋ ଭିଣେଇ ବାବୁ, ଟିକେ ଆସ୍ତେ ପାଟି କର। ସବିତା କଥା ଶୁଣିଲେ ତା ଆଗରେ ମୁଁ ଛୋଟ ହେଇଯିବିନି।
ଆଉ ମୁଁ ତମ ପାଇଁ ଅନ୍ୟମାନଙ୍କ ପାଖରେ କେମିତି ଛୋଟ ହେଇଯାଇ ଜାଣିଛ? ସାମାନ୍ୟ 2 ଲକ୍ଷ ଟଙ୍କାର ଚେକ୍ଟା ମୋର ବାଉନ୍ସ ହେଇଗଲା। ତମ ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଲା।
କଣ ହେଇଛି? ଏମିତି ପାଟି କରୁଛ କାହିଁକି?
କଥାଟା ମତେ ନ ପଚାରି ତମ ଭାଇଙ୍କି ପଚାର। ତମ ଭାଇ ମୋ ଅଜାଣତରେ ମୋ ପର୍ସନାଲ ଆକାଉଣ୍ଟରୁ 40,000 ପରିବର୍ତ୍ତେ 4 ଲକ୍ଷ ଟଙ୍କା ଡ୍ର କରିନେଇଛନ୍ତି। ଆରେ ସେ ଟଙ୍କା କ'ଣ ଖର୍ଚ୍ଚ ହେଲା ରେଜିଷ୍ଟରରେ ତାର ହିସାବ ନାହିଁ।
ଭାଇ, ତମର ଏମିତି କୋଉଥିରେ ଅଭାବ ଥିଲା ଯେ ଶେଷରେ ତମ ନିଜ ଭିଣେଇଙ୍କ ସହିତ ଫର୍ଜରୀ ଖେଳିଲ? ତମେ ତ ଯେତେବେଳେ ଯାହା ମାଗିଛ ସେ ତମକୁ ଦେଇଛନ୍ତି, ଏମିତିକି ତମ ପାଇଁ ସହରରେ ଘର ତିଆରି କରିଦେଇଛନ୍ତି। ତାପରେ ବି ତାଙ୍କ ବିଶ୍ୱାସରେ ତମେ ବିଷ ଦେଇଦେଲ।
ଥାଉ ସବିତା, ଏଭଳି ଲୋକ ସହିତ ସମ୍ପର୍କ ରଖି ଆମେ ଭୁଲ କରିଛେ। ହେଲେ ତମେ ତାଙ୍କୁ କହିଦିଅ ସବିତା, ଆଜିଠାରୁ ମୋ ଘର ସହିତ କି ମୋ ଫ୍ୟାକ୍ଟ୍ରି ସହିତ ତାଙ୍କର ଯେମିତି କିଛି ସମ୍ପର୍କ ନ ରୁହେ। ଇଡିଏଟ୍ କୋଉଠିକାର ଇଡିଏଟ୍।
ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ, ମୋ କଥା ଟିକେ
ଲାଜ ଲାଗୁନି?